ବିରିକୁ ଭଲସେ ଧୋଇ ଦେଇଛି। ୟାକୁ ମୁଁ ସକାଳୁ ବତୁରେଇ ଦେଇଥିଲି, ଇଏ ବଢ଼ିଆ ସେ ବତୁରି ଯାଇଛି। ଆଉ ୟାକୁ ମୁଁ ବଢ଼ିଆ ସେ ଧୋଇକି ସଫା କରିଦେଇଛି। ଆଉ ଏଗୁଡ଼ା ହେଲା କଖାରୁ। କଖାରୁଟାକୁ ବି ମୁଁ କାଟିକି ଏମିତି ବଡ଼ ବଡ଼ ସାଇଜ୍ କରିକି ତାକୁ ମଧ୍ୟ ଧୋଇକି ସଫା କରିଦେଇଛି। ୟାକୁ ଏବେ ମୁଁ କୁରିବି ଆଉ ୟାକୁ ଟିକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗ୍ରାଇଣ୍ଡିଙ୍ଗ କରି ସାରିକି ତାପରେ ମୁଁ ୟାକୁ ରଖିଦେଇଥିବି ଫ୍ରିଜରେ, କାଲି ସକାଳୁ ମୁଁ ଫେଣିକି ବଡ଼ି ବନେଇବି। ଦେଖନ୍ତୁ, ଆମର କଖାରୁକୁ ଏମିତି କୁରା ହେଉଛି। ଏମିତି ଏଇ କଖାରୁ ଗୁଡ଼ାକୁ ସବୁ ଗୁଡ଼ାକୁ ଆମେ ଏମିତି କୁରିଦେବୁ ଏବେ। ଦେଖନ୍ତୁ, ମୁଁ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି କରିସାରିଦେଲି। ଏ 2 କେଜି ବିରିର 2 କେଜି ବିରି ବି ବତୁରେଇଥିଲି। ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ପତଳା ବି କରିନି, ଠିକ୍ ହିସାବରେ କରିଛି। ଆଉ କଖାରୁ ମଧ୍ୟ ଏଇଭଳିଆ କୁରି ଦେଇଛୁ। ଏବେ ୟାକୁ ମୁଁ ବାନ୍ଧିକି ଶିଳ ଏମିତି ଉପରେ ଜଙ୍କେଇ ଦେବି, ତ ୟାର ପାଣିଟା ଛାଡ଼ିଯିବ ସକାଳକୁ। ତାପରେ ସକାଳେ ମୁଁ ଏଗୁଡ଼ା ଫେଣିକି ବଡ଼ି ବନେଇବି। ଦେଖନ୍ତୁ, କଖାରୁକୁ ମୁଁ ଶିଳରେ ଏମିତି କପଡ଼ା ବାନ୍ଧିକି ଯାନ୍ତି ଦେଇଥିଲି, ତ ଇଏ ପୁରା ପାଣି ଛାଡ଼ି ଯାଇଛି, ପୁରା ଏମିତି ଶୁଖା ଶୁଖା ହେଇଯାଇଛି, ପୁରା ପାଣି ପୁରା ଛାଡ଼ି ଯାଇଛି, ଟିକେ ପାଣି ନାହିଁ। ଆଉ ବଡ଼ିରେ ଦେବା ପାଇଁ ମୁଁ ନେଇଛି ରାଶି। ଆପଣମାନେ ଚାହିଁଲେ କଳା ରାଶି ବି ନେଇପାରିବେ, ତ ମୁଁ ଧଳା ରାଶି ନେଇଛି। ଆଉ ଲଙ୍କା ଗୁଣ୍ଡ, ଜିରା, ଅଦାକୁ ଏଇଭଳିଆ ମୁଁ ଛଡ଼େଇକି ଟିକେ ଛେଚି ଦେଇଛି। ଏବେ ଆମେ ବିରିକୁ ଫେଣିବା। କଖାରୁ ବିରି ଦିଆଗଲା। ଦେଖନ୍ତୁ, ଏବେ କଖାରୁ ଦିଆଗଲା,
ଅଦା ଦିଆଗଲା,
ଅଦା,
ଖସା,
ଖସା, ଲଙ୍କାଗୁଣ୍ଡ, ଆଉ ଲୁଣ। ଏବେ ୟାକୁ ଆମେ ଫେଣିବା।
ଆରମ୍ଭ। ବିରି ଫେଣି ଫେଣି ଯାହା ହେଲେ ହେଇଗଲା।
ଦେଖନ୍ତୁ, ଆମର ବିରି ଫେଣି ହେଇଗଲା। ଏବେ ୟାକୁ ବସେଇବା।
ଏପଟେ ବସିକି ଥରେ
ଛାଇଟା ପଡୁଛି।
ଛାଇରେ ବସ, କର ରୋଷେଇ ମୋର। ଦେଖନ୍ତୁ, ଆମର ବଡ଼ି ବସା ସରିଲା। ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି ବଡ଼ି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।